ହ୍ୟାଲୋ ସାଙ୍ଗମାନେ, ଆମ ମୋ ସାଙ୍ଗର ମୋର ଆମେ ଆଇଥିଲୁ ଗୋଟେ ବାରିକି ଚାଉଳିଆ ଖାଇବାକୁ। ଦେଖନ୍ତୁ, ସକାଳୁ ସକାଳୁ ଚାଉଳିଆ ବାରି ନେଇକି ଯାଉଛୁ। ଆଉ ମୋ ସାଙ୍ଗ ବୋଧେ ଟିକେ ହାଇଟ୍ ମ୍ୟାଚିଂ କରିବେ ଆପଣମାନେ। ଆଉ
ଏ ମୁଁ ତମ ସାଙ୍ଗ।
ର, କ୍ୟାମେରା ଆଗରେ।
ତମ ସାଥିରେ ସାଙ୍ଗ ପିଲା ପରା ଯାଇକି ବାହାରେ ପଇସା କମଉନ୍ତି। ତମେ ବାପାଙ୍କର କୁଳାଙ୍କର ପୁତ୍ର, ତମେ ଗାଁରେ କ'ଣ କରୁଛ? ତମ ସାଙ୍ଗ।
ମୁଁ ସେଥିପାଇଁ ଗର୍ବିତ। କ୍ୟାମେରା କହିବୁ। ହଉ ସାଙ୍ଗମାନେ, ମୋ ସାଙ୍ଗ ତୁମର ବେଜିତି କରିଦେଲା ଆପଣମାନଙ୍କ ଆଗରେ। ଆପଣ ଆସନ୍ତୁ, ଆମ ଗାଁର ଗୋଟେ ଅନନ୍ୟ ଦୃଶ୍ୟରେ ଦେଖିବେ, ଯେଉଁଟାକି ଦୀର୍ଘ 2 ବର୍ଷ ହେଲା ରୋଡ଼ ମାନେ ଟିକେ ଭିଡ଼ିଓ ସ୍କିପ୍ କରିଦେଉଛି। ଆପଣ ଆସନ୍ତୁ, ଦେଖିବେ, ଆସନ୍ତୁ। ସେ ରୋଡ଼ରେ ଦୀର୍ଘ 2 ବର୍ଷ ହେଲା ଯେଉଁ ଗାଁ ଲୋକ ଆସିଲେ, ଆମ ଗାଁ ଲୋକଙ୍କୁ ଶୋଧିଲେ, ଆମକୁ ଶୋଧିଲେ, ଆମକୁ ବହୁ ବାଧ୍ୟ ହେଇକି ଆମର ଏଇ ଇଆଡ଼େ ଆସିଥିବୁ ରୋଡ଼ ଆଡ଼େ ଲୋକ, ଆରେ କ'ଣ ତୁମ ଗାଁ ଗୋଟେ ପଞ୍ଚାୟତ ଗାଁ ହେଇକି ତୁମ ଗାଁ ସରପଞ୍ଚ ବି ରୋଡ଼ ବନି, ନୂଆ ରୋଡ଼ ବନିଛି ଏଠି କିଛି। ଦେଖ, ଦେଖିପାରୁଥିବେ, ଦେଖାଯାଉଥିବ ନୂଆ ରୋଡ଼ଟେ ଏଇଠୁ ବନିଛି। ଦୀର୍ଘ ସେ ବରଗଛ ପାଖାପାଖି, ବରଗଛ ଦେଖାଯାଉଥିବ କ୍ଲିୟର। ଦେଖନ୍ତୁ, ଏ ରୋଡ଼ଟି ବନିଲା MLA election, MLA election ଆସିଲା ତ ରୋଡ଼ଟା ବନିଲା। ସରପଞ୍ଚ ଇଲେକ୍ସନ୍ ତାପରେ ଆସିବ। ତାପରେ କ'ଣ ବନିବ ଜାଣିଛି? ଏଇଠି ପଥରରେ ଏମିତି ଗୋଟେ ବନେଇକି ଲେଖିଦେବେ, ଏ ରୋଡ଼ଟି ଏଇଠୁ ଏତିକି ବାଟ ତିଆରି କରାଯାଇଛି, ଏତିକି ଟଙ୍କା ଖର୍ଚ୍ଚ ହେଇଛି। ଆମ ଗାଁର ପରିସ୍ଥିତି ଏଇଭଳିଆ। ମାନେ ଆମ ଗାଁ ମାନେ ଲୋକ ତ ପବନକୁ ଗାଣ୍ଡି ମାରିକି ବସନ୍ତି। ଆଉ ଆପଣ ଦେଖିପାରୁଥିବେ। ତାପରେ ଜାଣିଥିବେ, ଗୋଟେ ମାରହାଣ୍ଡି ଗପ ବହି ଶୁଣିଥିବେ ମାରହାଣ୍ଡି ବିଷୟରେ। ସେ ବହିରୁ ଯେମିତି ଯେଉଁ ହାଣ୍ଡିରୁ ଯେମିତି ଯେତେ ଖାଇଲେ ସରିବନି, ଇଏ ତ ଅଛନ୍ତି ସବୁ ଖାଇବାକୁ। ଇଏ ଆସିବ ଖାଏ, ତା ପୁଅ ଆସିବ ଖାଏ, ତା ପୁତୁରା ଆସିବ ଖାଏ, ତା ଜେଜେ ଆସିବ ଖାଏ, ତା ବାପା ଆସିବ, ସରିବନି। ଅସନ୍ତି ଭଣ୍ଡାର ଇଏକୁ। ଆଉ ଇଏ ସବୁ ପବନକୁ ଗାଣ୍ଡି ମାରିବାକୁ ସବୁ ବୁଲନ୍ତି। ତାପରେ କ'ଣ କରିବୁ, ଆମେ ତ ଅଛୁ, ଆମେ ଏମିତି ଚିପିବୁ। ଆଉ ଆମେ ଚିପିଲା କ'ଣ ସେ ପାଉନ୍ତି। ପଦମାରେ ଚିପ, ଶଙ୍ଖରେ ଚିପ, ସେଇ କେହି ଲୋକ ବୁଝୁନାହାନ୍ତି। ସବୁ ଚିପିଲେ କ'ଣ ଖୋଲା ଖଳା ଏଇଠି ବାଦ ଶଙ୍ଖ ପଦ୍ମ ଦୁଇଟା କଥା କୁହାଯାଉଛି। ଇଏ କ'ଣ ବହି ଇଲେକ୍ସନ୍ କିଏ ଛିଡ଼ା ସେ କଥା କହୁଛି? ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଦେଖନ୍ତୁ ଆମ ଗାଁ ଖାଲି ଗନ୍ଧମୟ ଗାଁ ଆମର। ଖାଲି କୋଇଲି ପବନ ଗାଉଛି, କୋଇଲି ଗୀତ ଗାଉଛି। ନାଇଁ, ସରି, ମୁଁ ମୋ ଗାଁର ରହସ୍ୟ ଆପଣଙ୍କ ସାଙ୍ଗେ ସେୟାର କରି ମୁଁ ଠିକ୍ କରିଛି, ଭୁଲ କରିଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।